ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ତଥା ପଞ୍ଚାୟତକୁ ବ୍ଲକ ସହିତ ଯାତାୟାତର ସୁବିଧା କରିବାକୁ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ କେତେକ ବ୍ୟକ୍ତିବିଶେଷ ଜବରଦଖଲ ନ୍ୟାୟରେ ରାସ୍ତା ଅବରୋଧ କରି ଇଟା ସିମେଣ୍ଟର କାର୍ଯ୍ୟ ବନାଇ ଦେଇଛନ୍ତି। ବିଶେଷ କରି ଜଗତସିଂହପୁରର ସର୍ବପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ନିକଟକୁ ଯିବା ପାଇଁ ସଂଯୁକ୍ତ କରୁଥିବା ସଅଁରା ଛକରୁ ଶାରଳା ମନ୍ଦିର ରାସ୍ତା ଯାଏ ଉପରେ ତିର୍ତ୍ତୋଲ ବ୍ଲକ ଗରମ ପଞ୍ଚାୟତ ଅଧୀନ ଖଣ୍ଡକୋପାଳ ଗ୍ରାମର ଉତ୍ତମ ବାରିକ ନାମକ ଜଣେ ବ୍ୟକ୍ତି ସରକାରୀ ରାସ୍ତା ଉପରେ ଜବରଦଖଲ କରି ବାରଣ୍ଡା ନିର୍ମାଣ କରୁଥିବାରୁ ଦୀର୍ଘ 2 ଦଶନ୍ଧି ଧରି ଏଠାରେ ସରକାରଙ୍କ ଅନୁଦାନରେ କଂକ୍ରିଟ ରୋଡ ନିର୍ମାଣ ହୋଇପାରୁନଥିଲା। ଏହାର ପ୍ରତିବାଦରେ ଆଖପାଖ ତୋଳଙ୍ଗ, ଜଗନ୍ନାଥପୁର, ଗୋବିନ୍ଦପୁର ଆଦି ଚାରି ପଞ୍ଚାୟତର ଅଧିବାସୀମାନେ ବାରମ୍ବାର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତିର୍ତ୍ତୋଲ ତହସିଲ ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ନିରୁପାୟ ହୋଇ ଗ୍ରାମବାସୀମାନେ ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଆବେଦନ କରିବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଜଗତସିଂହପୁର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ 2025 ଡିସେମ୍ବର 9 ତାରିଖ ମଙ୍ଗଳବାର ଦିନ 11ଟା ବେଳେ ଚୂଡ଼ାନ୍ତ ମାପଚୁପ ହେବ ବୋଲି ନୋଟିସ୍ ହୋଇଥିବା ବେଳେ ଦୀର୍ଘ ଅଢ଼େଇ ଘଣ୍ଟା ପରେ ଆର୍ଆଇ ପୁରୁଷୋତ୍ତମ ସେଠୀ ଓ ସରକାରୀ ଅମିନ ଗାଲୁ ମାଝୀ ଓ ଜଣେ ସହଯୋଗୀଙ୍କୁ ନେଇ ସେଠାରେ ପହଞ୍ଚିବା ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ସ୍ଥାନୀୟ ଜନପ୍ରତିନିଧି ଓ ଅଧିବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।